Hello my dear students, welcome to my YouTube channel Education Trap. ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ ନବମ ଶ୍ରେଣୀ ସାହିତ୍ୟ ଧାରା ଏବଂ ପଦ୍ୟ ହେଲା ଆମର କାହା ମୁଖ ଅନାଇ ବଞ୍ଚିବି। ଏବଂ ୟାର ଫାଷ୍ଟ ପାର୍ଟରେ ଆମେ କିଛି ଆଲୋଚନା କରିଥିଲେ, ଗୋଟିଏ ପଦର ତାର ଅର୍ଥ ସହ ତାକୁ ଆମେ ବୁଝିଥିଲେ ଏବଂ ଆଜି ତା ପରବର୍ତ୍ତୀଠୁ ଆମେ ଯିବା ଦ୍ୱିତୀୟ ପଦରୁ। ଆଉ ଟିକେ ମୁଁ ମନେ ପକାଇ ଦିଏ ଯେ କାହା ମୁଖ ଅନାଇ ବଞ୍ଚିବି, ୟାକୁ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ, ନାଇଁ କି? ଏବଂ ଏଇ ଯେଉଁ କବିତାଟି ସେ ଏଠି ନେଇଛନ୍ତି କାହା ମୁଖ ଅନାଇ ବଞ୍ଚିବି, ଇଏ ହେଲା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ୟାକୁ ଅଣା ହେଇଛି। ତା ଭିତରେ ଯେଉଁ 20ଟି ପଦ ଅଛି, ସେ 20ଟି ପଦରୁ ପ୍ରଥମ 8ଟି ପଦକୁ ଏଠି ସେ ନେଇଛନ୍ତି ଏବଂ ତାକୁ ନାଁ ଦେଇଛନ୍ତି କ'ଣ? କାହା ମୁଖ ଅନାଇ ବଞ୍ଚିବି। ଏଠି କିଏ କାହାକୁ କହୁଛି ଏଠି? ଯେ ମାତା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି ଯେ କାହା ମୁଖ ଅନାଇ ବଞ୍ଚିବି। କୃଷ୍ଣଙ୍କୁ କହୁଛନ୍ତି ଯେ କ'ଣ ହେଇଛି ଯେ କୃଷ୍ଣ ଯେତେବେଳେ ମଥୁରାକୁ ସେ ଯାଉଛି, ଯେ କଂସଙ୍କର କ'ଣ ଅଛି ଧନୁଯାତ୍ରା ଦେଖିବା ପାଇଁ ସେ ଯାଉଛି ଏବଂ ମାଆକୁ ଛାଡ଼ି ଯେତେବେଳେ ସେ ଯିବ, ସେତେବେଳେ ମାଆଙ୍କର ମନ, ମାତୃ ହୃଦୟ ଗୋଟେ ଆଶଙ୍କାରେ ବ୍ୟାକୁଳ ହେଉଛି ଏବଂ ଯାହାକୁ କବି କିଏ ଯେ ଭକ୍ତଚରଣ ଦାସ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ତାର ପ୍ରଥମ ପାର୍ଟରେ ଆମେ ତାର ରାଗ ବିରାଡ଼ି ବାହୁଡ଼ା ବସନ୍ତ ବୃତ୍ତ ତାକୁ ଆମେ ଗାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଠିକ୍ ଭାବରେ ଗାଇପାରିନଥିଲେ, ନାଇଁ କି? ତାହେଲେ ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ପଦରୁ ଆମେ ବୁଝିବା ଯେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ଆମେ ଜାଣିବା। କାହା ଅଙ୍ଗେ ଚତୁ ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବ ଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ ରେ ଜୀବ ଧନ, ଏକଥା ସୁମରି ଯିବି ମରି। ତେଣୁ ଗୀତକୁ ଆମେ ଧ୍ୟାନ ଦେବାନି, ତାର ଅର୍ଥକୁ ଆମେ ଜାଣିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, କିଏ କହୁଛନ୍ତି ଏଟାକୁ?
ଯଶୋଦା।
ଯଶୋଦା କହୁଛନ୍ତି ଯେ କାହାକୁ କହୁଛନ୍ତି?
କୃଷ୍ଣଙ୍କୁ।
କୃଷ୍ଣଙ୍କୁ କହୁଛନ୍ତି ଯେ କାହା ଅଙ୍ଗେ ଚତୁ, ଅଙ୍ଗ କହିଲେ ଦେହ, ତା କା ଦେହରେ ମୁଁ ଲେପିବି କ'ଣ? ଚତୁସମ। ଚତୁସମ କହିଲେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ, ୟାକୁ ଚତୁସମ ବୋଲି କୁହାଯାଏ, ହେଲା। ତେଣୁ ଯଶୋଦା କ'ଣ କରନ୍ତି ଯେ ଶ୍ରୀକୃଷ୍ଣଙ୍କ ଦେହରେ ଏଇ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ୟାକୁ ମିଶେଇନା ତା ଦେହରେ ସେ ବୋଳି ଦିଅନ୍ତି। ଆମେ ବର୍ତ୍ତମାନ କ'ଣ କରୁଛେ? କୁଆଡ଼େ ଯଦି ଯିବାର ଅଛି ଆମେ ପାଉଡ଼ର ମାଖି ଦେଉଛେ କି ନାହିଁ? କିମ୍ବା ଆମର କୌଣସି କ'ଣ ଲଗାଉଛ ତମେ, କ୍ରିମ୍ କିଛି ଲଗେଇ ଦେଉଛ। ତେଣୁ ସେଇ ସମୟରେ କ୍ରିମ୍ ଆଉ ନଥିଲା, ପାଉଡ଼ର ସେତେବେଳେ ନଥିଲା। ତେଣୁ କେମିତି କ'ଣ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ଏମାନଙ୍କୁ ନେଇ ସେ କ'ଣ କରୁଥିଲେ? ଦେହରେ ଲଗାଉଥିଲେ, ଦେହ ଥଣ୍ଡା ରହିବ, ବୁଝିହେଉଛି? ତେଣୁ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ସୁଷମ କହିଲେ ସୁନ୍ଦର। ତେଣୁ ସୁନ୍ଦର କରି କାହା ଦେହରେ ମୁଁ ଆକୁ ବୋଳିଦେବି? ଯେ ଯଶୋଦାଙ୍କର ଏକମାତ୍ର ପୁତ୍ର ହେଉଛନ୍ତି କିଏ? କୃଷ୍ଣ। ତେଣୁ କୃଷ୍ଣଙ୍କ ଦେହରେ ପ୍ରତିଦିନ ସେ ତାଙ୍କୁ ବୋଳନ୍ତି, ନାଇଁ କି? ନିଦ୍ରାରେ କେ ହେଉଥିବ ଘାରି, ସେ ନିଦରେ ସେ ତାହେଲେ କ'ଣ ଝୁମୁରୁଥିବ ଆଡ଼େ ସେ କୃଷ୍ଣ, କିନ୍ତୁ ତା ମା କ'ଣ କରୁଥିଲେ? ଅତି ସ୍ନେହର ସହିତ ତା ଦେହରେ ଏଗୁଡ଼ା ସବୁ ସେ ବୋଳି ଦେଉଥାନ୍ତି। କାହାକୁ ଅଞ୍ଜନ ଦେବୀ? ଅଞ୍ଜନ କହିଲେ ହେଲା କଜ୍ଜଳ, ହେଲା। ଆଖିରେ ତମେ କଜଳ ଲଗାଅ?
ହଁ, କାଜଲ।
କାଜଲ ଯେଉଁଟା କହୁଛ, ନାଇଁ କି? ହଁ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ଯେ କାହାକୁ ମୁଁ କଜଳ, ଶ୍ରଦ୍ଧାରେ କଜଳ ଲଗେଇଲେ ଆଖି ସୁନ୍ଦର ଦେଖାଯାଏ। ତେଣୁ କୃଷ୍ଣଙ୍କର ଆଖି ବହୁତ ସୁନ୍ଦର, ତାଙ୍କର ଦେହ ବହୁତ ସୁନ୍ଦର। ତେଣୁ ଯଶୋଦା କ'ଣ କରନ୍ତି? ତାକୁ ସଜେଇ ଦିଅନ୍ତି, ହେଲା। ତେଣୁ ଆଖିରେ କ'ଣ କରନ୍ତି? ଅଞ୍ଜନ ଲଗେଇ ଦିଅନ୍ତି, ଅର୍ଥାତ୍ କଜଳ ଲଗେଇ ଦିଅନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ଯେତେବେଳେ ଶୋଇବାକୁ ସେ ଯାଆନ୍ତି କ'ଣ କରନ୍ତି? ତା ପାଇଁ ବସ୍ତ୍ର ପାଡ଼ି ଦିଅନ୍ତି, ପାରିଦେବା ହେଲା।
ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି କହିଲେ ଚନ୍ଦ୍ର।
ଚନ୍ଦ୍ର।
ଯେତେବେଳେ ଛୋଟ ଛୁଆ ବାପା କି ମାଆଙ୍କୁ କ'ଣ କହନ୍ତି, ସେ ଚନ୍ଦ୍ରକୁ ଆକାଶରେ ଦେଖିନା ମୋତେ ସେଇଟା ଦେ, ମୁଁ ତାକୁ ନା ଖେଳିବି। ତାଙ୍କ ଧାରଣା କ'ଣ, ସେଟା ଚନ୍ଦ୍ର ନୁହେଁ, ସେଟା ଗୋଟେ ପେଣ୍ଡୁ, ଅର୍ଥାତ୍ ଗୋଟେ କ'ଣ ବଲ୍। ତେଣୁ ଛୋଟ ପିଲାମାନେ ବଲ୍ ଖେଳିବାକୁ ଭଲ ପାଆନ୍ତି। ତେଣୁ ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ରେ ଜୀବଧନ, ତ ବାପାଙ୍କୁ କିଏ ମାଗିବ? ସେ ଚନ୍ଦ୍ର ଆକାଶର ଜହ୍ନକୁ କିଏ ମାଗିବ? ଏକଥା ସୁମରି ଯିବି ମରି। ତେଣୁ ଏତେ ସବୁ ଯେଉଁ କଥା, ୟାକୁ ସୁମରି, ୟାକୁ ମନେ ପକେଇ ମୁଁ ମରିଯିବି ନିଶ୍ଚିତ ଭାବରେ, ଯଦି ତୁ ମଥୁରାକୁ ଯିବୁ। ତୋତେ ନ ଦେଖି ନିଶ୍ଚିତ ଭାବରେ ମୁଁ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ ଜୀବଧନ। ରେ ଜୀବଧନ, ଜୀବଧନ କହିଲେ ରେ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କୁ ଯଶୋଦା କହୁଛନ୍ତି, ଯଦି ତୁ ମଧୁପୁରୀ ଯିବୁ ତାହେଲେ ମୁଁ କାହା ମୁଖକୁ ଅନେଇନା ବଞ୍ଚିବି? ନିଶ୍ଚିତ ଭାବରେ ମୁଁ ଏଠି ମରିଯିବି। ତୋର ଯେଉଁ ଏତେ ଗୁଡ଼ିଏ କଥା ମୋର ସବୁବେଳେ ମନେ ପଡ଼ିବ, ତେଣୁ ମୁଁ ବଞ୍ଚିପାରିବି ନାହିଁ। ତାପର ପଦ କ'ଣ ଅଛି ଗାଅ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା, କାହାର କନେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା ରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି। ଯଶୋଦା ଗୀତର ମାଧ୍ୟମରେ ତାକୁ, ଯଶୋଦା କ'ଣ ଗୀତ ଗାଉଥିଲେ ଖୁସିରେ?
ନା।
ନା। ତେଣୁ ସେଇଟା କ'ଣ କରୁଛନ୍ତି? ତାଙ୍କର ମାତୃ ହୃଦୟ କାନ୍ଦି ଉଠୁଛି ଯେ ପୁତ୍ରକୁ ଯେତେବେଳେ ସେ ପାଖରୁ ଛାଡ଼ିବେ, ଦିନେ ବି ତାକୁ ପାଖରୁ ଛାଡ଼ି ନାହାନ୍ତି। ବୁଝିହେଉଛି? କ'ଣ ଆଉ ଦେଇଛନ୍ତି? କ'ଣ ତାଙ୍କ କଥା ମନେ ପଡ଼ୁଛି? ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ବାନ୍ଧିବି କାହାର କେଶ, କେଶ କହିଲେ ଚୁଟି ବା ବାଳ, ନାଇଁ କି?
ଚୁଟି।
ତେଣୁ କାହାର କେଶକୁ ମୁଁ ବାନ୍ଧିଦେବି? କୃଷ୍ଣଙ୍କର ଲମ୍ବା ଲମ୍ବା ସବୁ ଚୁଟି ଦେଖିନ? ହଁ, ତେଣୁ ସେ ତା କେଶକୁ ସଜେଇଦେବି। କୁସୁମେ କରି ସୁବେଶ, କେମିତି ସଜେଇବି? ସୁବେଶ କହିଲେ ସଜେଇ ଦେବା, କାହିଁରେ? କୁସୁମ, କୁସୁମ କହିଲେ ଫୁଲ, ତେଣୁ ଫୁଲରେ ସଜେଇ ମୁଁ ଦେଇଥାଏ। ପ୍ରତ୍ୟେକ ଦିନ ଯଶୋଦା କ'ଣ କରନ୍ତି? ଚୁଟିକୁ ବାନ୍ଧି ଦିଅନ୍ତି, ଫୁଲରେ ତାକୁ ସଜେଇ ଦିଅନ୍ତି। କାହା ପାଇଁ? ହଁ, କାହା ଲଲାଟରେ ଦେବି ଚିତା। ଲଲାଟ, ଏଇଟା ଲଲାଟ, ଏଇଟା ଚିତା ଶେଷକୁ ପିନ୍ଧି ଦିଅନ୍ତି ମଥାରେ। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହାର କାନରେ କୁଣ୍ଡଳ, କୁଣ୍ଡଳ ସେତେବେଳେ ସବୁ ପିନ୍ଧାଯାଏ,
କାନ ଫୁଲ
କାନ ଫୁଲ ଭଳିଆ ହେଲା, କୁଣ୍ଡଳ ସେତେବେଳେ ପିନ୍ଧନ୍ତି ସବୁ ରାଜା ରାଜୁଡ଼ା ମାନେ, ତାଙ୍କୁ ଦେଖିବ ସବୁ କୁଣ୍ଡଳ ସବୁ ପିନ୍ଧାନ୍ତି ହେଲା। ତେଣୁ ଯଶୋଦା ମଧ୍ୟ କୃଷ୍ଣଙ୍କୁ ସେମିତି କୁଣ୍ଡଳ ପିନ୍ଧେଇ ଦିଅନ୍ତି। କାହାର କର୍ଣ୍ଣେ କୁଣ୍ଡଳ, ଯେ କାହା କାନରେ ମୁଁ କୁଣ୍ଡଳ ପିନ୍ଧେଇ ଦେବି। ଖଞ୍ଜିବିରେ ମୋର ବାଳ, ବାଳ କହିଲେ ବାଳକ। ହଁ, ବାଳକ ହେଲେ ଏଠି ବାଳକ ବା ଏଠାରେ କୃଷ୍ଣଙ୍କୁ କହୁଛନ୍ତି। ଯଶୋଦାଙ୍କର ବାଳ ହେଉଛି କିଏ?
କୃଷ୍ଣ।
କୃଷ୍ଣ। ତାଙ୍କର ପୁତ୍ରକୁ ସେ ତାର ସ୍ନେହରେ କହୁଛନ୍ତି ଖଞ୍ଜିବିରେ ମୋର ବାଳ, ଅର୍ଥାତ୍ ରେ ପୁଅ, ମୁଁ କାହାର କାନରେ କୁଣ୍ଡଳ ଲଗେଇଦେବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ଯେ କାହା ପାଇଁ ମୁଁ ଏତେ ଚିନ୍ତା କରିବି? କେତେବେଳେ ମୁଁ ତାର ଚୁଟି କାଟି ବାନ୍ଧିଦେବି, କେତେବେଳେ ଫୁଲ ସଜେଇଦେବି, କେତେବେଳେ କାନରେ କୁଣ୍ଡଳ ଦେବି। ଯଦି ତୁ ନାହିଁ, ଏଇସବୁ କାମ ମୋର କ'ଣ ହେବ? କାହାକୁ ସେ କରିବେ? କାହା ଅଙ୍ଗୁ ଧୂଳି ଦେବି ପୋଛି। କାହା ଅଙ୍ଗୁ କହିଲେ ଦେହ, କାହା ଦେହରୁ ମୁଁ ଧୂଳି ପୋଛିଦେବି? ତେଣୁ କୃଷ୍ଣ କ'ଣ କରନ୍ତି? ଛୋଟ ପିଲା, ସେ କ'ଣ କରନ୍ତି? ଧୂଳି ଧୂସର ଏଇନା ସେ ଆସନ୍ତି। ତେଣୁ ଯେତେବେଳେ ସେ ଦେଖନ୍ତି ଯେ କୃଷ୍ଣଙ୍କ ଦେହରେ ଧୂଳି ଲାଗିଛି, ତେଣୁ ଯଶୋଦା ସହିପାରନ୍ତିନି, ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ତା ଦେହରୁ ଏମିତି ପୋଛି ଦିଅନ୍ତି ସବୁଆଡ଼େ ଯୁଆଡ଼େ ଲାଗିଛି। ଛୋଟ ପିଲାଟି ଯେତେବେଳେ ଦେଖିବ, ଯେତେବେଳେ ତା ଦେହରେ ଧୂଳି ହେଇଥିବ ବା ସେ ତଳେ ଗଡ଼ି ଯାଉଥିବ, ସେ କିଛି ଜାଣେନି, ମା କ'ଣ କରେ? ସ୍ନେହରେ ତା ଦେହରେ ମୋ ପୁଅ ଧୂଳି ଲାଗିଛି କହି ସେ ପୋଛି ଦିଏ। ତେଣୁ ଯଶୋଦା ମଧ୍ୟ କୃଷ୍ଣଙ୍କର କ'ଣ କରନ୍ତି? ତାଙ୍କର ଅଙ୍ଗରୁ ବା ତାଙ୍କର ଦେହରୁ ଧୂଳିକୁ ପୋଛି ଦିଅନ୍ତି। କାହାକୁ ବା ପିନ୍ଧାଇବି କାଛିରେ। କାଛି କହିଲା ମାନେ ଛୋଟ ଲୁଗା, କାଛିଆ।
କୃଷ୍ଣଙ୍କର ଫଟୋ ତମେ ଦେଖିନ?
ହଁ।
ହଁ, ସେ ଯେଉଁ ପିନ୍ଧିଥାନ୍ତି ସେଟାକୁ କାଛିଆ ବୋଲି କୁହାଯାଏ।
ଖାଲି ଏ ଧୋତିଟା ପିନ୍ଧନ୍ତି।
ଧୋତି ନୁହଁ, ଏଟା ଛୋଟ ଲୁଗା, ସେଟା କୁହାଯାଏ କାଛିଆଟା କୁହାଯାଏ।
କାଛି।
ହେଲା, ତେଣୁ ଏଇସବୁ କାମ ହେଉଛି କାହାର? ଯଶୋଦାଙ୍କର। ଯଦି କୃଷ୍ଣ ମଥୁରାକୁ ପଳେଇ ଯିବେ, ତାହେଲେ ଏଇସବୁ କାମ ଗୁଡ଼ିକ ମୁଁ କାହା ପାଇଁ କରିବି? କେମିତି ମୋର ଦିନ ଯିବ? କେମିତି ମୁଁ ବଞ୍ଚିବି? ତେଣୁ ଏଇ କଥା ମନେ ପକାଇ ସେ କ'ଣ କରୁଛନ୍ତି? ବାହୁନ ଅଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ପଢ଼। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। କ'ଣ କହିଲେ ଯଶୋଦା? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ଯେ କୃଷ୍ଣ ହେଉଛନ୍ତି କ'ଣ? ଗୌଡ଼ ଘର ପିଲା।
ଗୌଡ଼।
ଗୌଡ଼ ଘର ପିଲା ଜଙ୍ଗଲକୁ ସେ କାହିଁକି ଯାଆନ୍ତି?
ଗାଈ ଚରେଇ।
ଗାଈ ଚରେଇବାକୁ ଯାଆନ୍ତି। ଗୌଡ଼ ସେମାନେ ଗାଈ ଚରାନ୍ତି ଏବଂ ଗାଈ ବ୍ୟବସାୟ ତାଙ୍କର ହେଲା। ତେଣୁ ଇଏ ରଜା ଘର ହେଲେ ମଧ୍ୟ ଇଏ କ'ଣ କରନ୍ତି? ଯେହେତୁ ଗୌଡ଼, ତେଣୁ ଅନ୍ୟ ଗୌଡ଼ ପିଲାମାନଙ୍କ ସହିତ ସେ କ'ଣ କରନ୍ତି? ଜଙ୍ଗଲକୁ ଯାଆନ୍ତି। ମା କଥା ମାନନ୍ତିନି, ବାପାଙ୍କ କଥା ମାନନ୍ତିନି, ନା ମୁଁ ଯିବି। ତେଣୁ ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ ରେ ଧନ, ଯେତେବେଳେ ତୁ ଗାଈମାନଙ୍କୁ ନେଇ ବା ତୋ ସାଙ୍ଗମାନଙ୍କୁ ନେଇ ଯେତେବେଳେ ତୁ ବନକୁ ଯାଉଛୁ ବା ଜଙ୍ଗଲକୁ ତୁ ଯାଉଛୁ, ସଙ୍ଗରେ ମୋ ପ୍ରାଣ ନେଉ, ଅର୍ଥାତ୍ ମୋ ପ୍ରାଣ ମଧ୍ୟ ତୋ ସାଙ୍ଗରେ ଯାଇଥାଏ। ମୋ ଦେହ ସିନା ଏଠି ଥାଏ, କିନ୍ତୁ ମୋ ପ୍ରାଣ ତୋ ସହିତ ଯାଇଥାଏ। ମନଟା ତୋ ସବୁବେଳେ ତୋ ପଛରେ, ମୋ ପୁଅ କ'ଣ କରୁଛି, କ'ଣ ଖାଉଛି, କେମିତି ରହୁଛି ଇତ୍ୟାଦି। ହେଲା, ନିମିଷେ ବିଚ୍ଛେଦ ନ ସହି। ନିମିଷେ କହିଲେ କ୍ଷଣ ମାତ୍ରେ, ଅଳ୍ପ ସମୟ ହେଲେ ମଧ୍ୟ, ବିଚ୍ଛେଦ କହିଲେ ବିଛିଡ଼େଇ ହେଇଯିବା, ଅଲଗା ହେବା, ନାଇଁ କି? ତ ନିମିଷେ ବିଚ୍ଛେଦ ନ ସହି, ତୋତେ ଛାଡ଼ିକିନା ମୁଁ ଟିକିଏ ହେଲେ ମଧ୍ୟ ସହିପାରେ ନାହିଁ। ତୁ ଜଙ୍ଗଲକୁ ଯାଉଛୁ, ତୁ ଭାବୁଛୁ ମୁଁ ଯାଉନି, ମୋ ପ୍ରାଣ ଯାଉଛି ତୋ ସହିତ, ମୋ ଦେହ ସିନା ଏଠି ଅଛି, ମୋ ମନ କିନ୍ତୁ ତୋ ସହିତ ସବୁବେଳେ ଅଛି। ହେଲା, ଆଉ କ'ଣ? ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ? ରେ ଧନ, ଯଦି ତୁ ଏବେ ମଥୁରାକୁ ଯିବୁ, ତାହେଲେ ମୋତେ କାହାକୁ ସମର୍ପି ନା ଯିବୁ? ମୋତେ କାହାକୁ ଦେଇନା ଯିବୁ? ହେଁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ, ସୁନ୍ଦର ମୁଖ। ଚନ୍ଦ୍ର ଦେଖିବାକୁ କେମିତି?
ସୁନ୍ଦର।
ସୁନ୍ଦର। ତେଣୁ ଯାହାର ମୁହଁ ସୁନ୍ଦର ତାକୁ ଚନ୍ଦ୍ରମୁଖ କୁହାଯାଏ। ଝିଅ ହେଇଥିଲେ ଚନ୍ଦ୍ରମୁଖୀ କୁହାଯାଏ, ଚନ୍ଦ୍ର ଭଳି ସୁନ୍ଦର। ତେଣୁ କୃଷ୍ଣଙ୍କର ଚନ୍ଦ୍ରମୁଖ, କୃଷ୍ଣଙ୍କର ମୁଖ ହେଉଛି ବହୁତ ସୁନ୍ଦର। ତେଣୁ ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ରେ ଜୀବଧନ, ତୋର ଏଇ ଚନ୍ଦ୍ର ମୁହଁ ବା ତୋର ଏଇ ସୁନ୍ଦର ବଦନ, ସୁନ୍ଦର ମୁହଁକୁ ମୁଁ ଯଦି ଦେଖିବି ନାହିଁ, ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ କହିଲେ ଗଭୀର ଜଳ ହେଲା। ତାହେଲେ ଜୀବନ ହାରିବି ଗଣ୍ଡ ଜଳେ। ଜୀବନ ହାରିବି କହିଲେ କ'ଣ? ମରିଯିବି, ସେଇ ଗଭୀର ଜଳରେ ମୁଁ ବୁଡ଼ିନା ମରିବି। ହେଁ, ତୁ ମୋତେ ଅନ୍ତର ହେଲେ ତିଳେରେ, ଯଦି ମୋ ଠାରୁ ତୁ ତିଳେ ମାତ୍ର ଅନ୍ତର ହେଇଯାଉ, ମୋତେ ଛାଡ଼ିକିନା ଯଦି ତୁ ଚାଲିଯାଉ, ତାହେଲେ ତୋ ବିନା ମୁଁ ବଞ୍ଚିପାରିବିନି। କ'ଣ କରିବି? ଯେ ଗଭୀର ଜଳରେ ମୁଁ ଝାସ ଦେଇ ମୋ ଜୀବନ ହାରିବି, କିନ୍ତୁ ବଞ୍ଚିପାରିବି ନାହିଁ। ହେଲା, ତାପର ପଦକୁ ଦେଖିବା। ସରଲବଣୀୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳି I ପରସଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବଧନ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତା ରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା। ହେଲା, କ'ଣ ଦେଲା ସେ? ସର ଲବଣୀୟ ଧାବ ପକ୍ୱ ରମ୍ଭା ସୁଧା ସମ। ହେଲା, ସର ଲବଣୀ କେଉଁଥିରେ ତିଆରି?
କ୍ଷୀର।
କ୍ଷୀରରୁ ତିଆରି। ନାଇଁ, ସର ଜାଣିଛ, ଲବଣୀ ଜାଣିଛ, ସର ପଡ଼ିବାଟା ଜାଣିଛ। ତେଣୁ କୃଷ୍ଣଙ୍କୁ ସର ଖାଇବାକୁ ଭଲ ଲାଗେ, ଲବଣୀ ଖାଇବାକୁ ଭଲ ଲାଗେ। ଲବଣୀ ଚୋର ବୋଲି ତାଙ୍କୁ କୁହାଯାଏ। ଲବଣୀ ଚୋରି ଚୋରି ଖାଆନ୍ତି ଆଗରୁ ତା ଆଗରୁ ସବୁ କୃଷ୍ଣ। ସର ଲବଣୀ ଅଧାମ, ଅଧାମ କହିଲେ ରାବିଡ଼ି। ରାବିଡ଼ି ତମେ ଖାଇଛ?
ହଁ, ଖାଇଛି।
ଖାଇଛ। ତେଣୁ ସର ଲବଣୀ ଅଧାମ ସବୁଗୁଡ଼ିକ ହେଉଛି କ୍ଷୀରରେ ତିଆରି ଜିନିଷ। ହେଲା, ପକ୍ୱ ରମ୍ଭା ସୁଧା ସମ। ପକ୍ୱ କହିଲେ ପାଚିଲା, ରମ୍ଭା କହିଲେ କଦଳୀ।
ପାଚିଲା।
ହେଲା, ପକ୍ୱ ରମ୍ଭା ସୁଧା ସମ, ପାଚିଲା କଦଳୀ। ସୁଧା କହିଲେ ଅମୃତ, ତେଣୁ ଅମୃତ ଭଳି ଜିନିଷ ଇଏ।
ପାଚିଲା କଦଳୀ।
ପାଚିଲା କଦଳୀ, ବୁଝିଲେ? ପକ୍ୱ ରମ୍ଭା ସୁଧା ସମ କେଉଁଟା ଅମୃତ ଭଳିଆ ଜିନିଷ? ସର, ଲବଣୀ, ରାବିଡ଼ି, ପାଚିଲା କଦଳୀ, ଏଗୁଡ଼ିକ ସବୁ ହେଉଛି କ'ଣ? ସୁଧା ସମ, ଅର୍ଥାତ୍ ଅମୃତ ସମାନ ଏଇସବୁ ଜିନିଷ। ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ତେ ଏଗୁଡ଼ିକ ସବୁ ହେଉଛି କ'ଣ? ଅମୃତ ଭଳି ଜିନିଷ ହେଲେ ମଧ୍ୟ ତୋ ପାଟିରେ ଯେତେବେଳେ ଦେଇଦିଏ, ଥୁ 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 କିନା ସେ ଥୁକି ଥୁକି ଦିଅନ୍ତି, ଖାଆନ୍ତି ନାହିଁ, ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ। ନାଳିଆଇ କହିଲେ ବୁଝେଇ ସୁଝେଇ କଅଁଳାଇ ନା ଯେତେ କହିଲେ ପୁଅରା ଖାଇଦେ, ଏଇଟା ଭଲ, ଖାଇଲେ ଭଲ ହେବ, ଦେହ ହେବ, ବଳ ହେବ, ଶକ୍ତି ହେବ, ଯାହା କହିଲେ ମଧ୍ୟ ନା ଖାଇବିନି। କୃଷ୍ଣ ଦୁଷ୍ଟାମି କରୁଥିଲେ, ବୁଝିଲେ ନାହିଁ? ଯେତେ ରୂପେ ନାଳିଆଇ ମାନେ ଯେତେ ରୂପରେ କଅଁଳେଇ ଯେତେ ବୁଝେଇ ସୁଝେଇ କହିଲେ ମଧ୍ୟ, ପରସଇ ବଳିଆଇ ଯେତେ ବଳେଇ କରିନା ଯୋଉଟେ ଅଧିକା ଟିକେ ଖାଇଦେବୁ ନା ଯେତେବେଳେ କହନ୍ତି, ଦେଖିବ ପୁଅ ଝିଅ ଯେତେ ଖାଇଲେ ମଧ୍ୟ ମା କ'ଣ ଏତିକି କ'ଣ ଖାଉଛ, ଆଉ ଯୋଉଟେ ଖାଇଦେ। ହେଲା, ତେଣୁ ତାକୁ ସେ କ'ଣ କରନ୍ତି? ବଳେଇକିନା ତାକୁ ଖାଇବାକୁ ଦିଅନ୍ତି। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତେଣୁ ଯେତେ ସ୍ନେହରେ ସେ ଖାଇବାକୁ ଦିଅନ୍ତି, ଅମୃତ ଭଳିଆ ଜିନିଷ ଖାଇବାକୁ ଦେଲେ ମଧ୍ୟ ଥୁ ଥୁ କରିନା ଫିଙ୍ଗି ଦେଉଛୁ। ଯେତେ ବୁଝେଇ ସୁଝେଇ କହିଲେ ମଧ୍ୟ, ଯେତେ ବଳେଇନା ଯେଉଁଟା ଖଇଦେବି କହିଲେ ମଧ୍ୟ ରାଗ ହୋଇଯାଆନ୍ତି ଶ୍ରୀକୃଷ୍ଣ, ମୁଁ ଖାଇବିନି, ମୋତେ କାହିଁ ଖାଇବାକୁ ଦେଉଛୁ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ। ପାକ ଭାଣ୍ଡ କହିଲେ ରାନ୍ଧିବା ହାଣ୍ଡି। ରାଗରେ ଯାଇନା ହାଣ୍ଡି ହୁଣ୍ଡା ସବୁ ସେ ଭାଙ୍ଗି ଦିଅନ୍ତି। କୋପ, କୋପ କହିଲେ ରାଗ। ମୋତେ କ'ଣ ପାଇଁ ଖାଇବାକୁ ସବୁବେଳେ ତାର ଦେଉଛୁ କହିକିନା ସେ ଉଠିନା କ'ଣ କରନ୍ତି? ଯାହା ବାଡ଼ି ଠେଙ୍ଗା ଦେଲା ସେ ହାଣ୍ଡିକି ଭାଙ୍ଗି ଦିଅନ୍ତି ଯେଉଁ ଭାତ ହେଉଥାଏ, ବୁଝିଲେ ନା? ଭାଙ୍ଗୁରେ ଜୀବଧନ ଏବେ ଦୂର ହୋଇବ ସେ କଥା। ଯଦି ତୁ ଏଇ କଥା ମାଆକୁ ତଥାପି ମଧ୍ୟ ଭଲ ଲାଗେ, ପୁଅ ଯେତେ ଦୁଷ୍ଟ ହେଲେ ମଧ୍ୟ ମାଆକୁ ଭଲ ଲାଗେ। କିନ୍ତୁ ଯଦି ତୁ ମଥୁରାକୁ ପଳେଇ ଯିବୁ, ତାହେଲେ ଏଇ ଦୁଷ୍ଟାମି କିଏ କରିବ ଘରେ? ଘର ଖାଁ ଖାଁ ଲାଗିବ, କେହି ନଥିଲା ଭଳିଆ ଲାଗିବ। ହେଁ, ତେଣୁ ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ବିଧାତା କହିଲେ କିଏ ଏଠି? ଠାକୁର।
ଠାକୁର।
ହେଲା କି? ଦାରୁଣ, ଦାରୁଣ କହିଲେ ନିଷ୍ଠୁର। କି ନ କରେ ଦାରୁଣ ବିଧାତାରେ, ଯେ ଭଗବାନ କେମିତି ନିଷ୍ଠୁର ହେଉଛନ୍ତି, ଠାକୁର କେମିତି ନିଷ୍ଠୁର ହେଉଛନ୍ତି ଏସବୁ କରିବା ପାଇଁ, ଯେ ଜାଣୁଛନ୍ତି ଯେ ମୋ ପୁଅକୁ ଛାଡ଼ିନା ମୁଁ ବଞ୍ଚିପାରିବିନି, ତେଣୁ ତଥାପି ମଧ୍ୟ କେମିତି ସେ ମଥୁରାକୁ ଯିବା ପାଇଁ ସେ ବାହାରୁଛି। ତେଣୁ କେତେ ସୁନ୍ଦର ଭାବରେ ଇଏ କବି ଲେଖିଛନ୍ତି କ'ଣ ଯେ ଭକ୍ତଚରଣ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା ସେ କରିଛନ୍ତି। ବିଷୟ ନା କ'ଣ? କାହା ମୁଖ ଅନାଇ ବଞ୍ଚିବି, ଯେ ଯଶୋଦା କୃଷ୍ଣଙ୍କୁ ଛାଡ଼ି ସେ କେମିତି ବଞ୍ଚିବେ ଯଦି କୃଷ୍ଣ ମଥୁରାକୁ ଯାଆନ୍ତି। ତେଣୁ 8ଟି ପଦ ଏଠି ଆମର ଦିଆଯାଇଛି। ବର୍ତ୍ତମାନ ଆମର 5ଟି ପଦକୁ ଆମେ ବୁଝିଲେ, ବୁଝିପାରିଲେ ଭଲ ଭାବରେ, ଏବଂ ତାର ଯେଉଁ ପ୍ରଶ୍ନ ଉତ୍ତର ଅଛି କରିପାରିବ। ଆଉ ବାକି ରହିଲା ଆହୁରି 3ଟି ପଦ ଅଛି, ତାକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପାର୍ଟରେ ଆମେ ତାକୁ ବୁଝିବା। ଏବଂ ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଏ ଚ୍ୟାନେଲରେ ଛାଡ଼ିବି, ନିଶ୍ଚିତ ଭାବରେ ସେ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.